ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତୁଳା ରାଶି, ଗୁରୁଦେବ ବକ୍ରି ହେବାକୁ ଯାଉଛନ୍ତି। ଗୁରୁଦେବ ଯେବେ ବକ୍ରି ହୁଅନ୍ତି ତ 12ଟି ରାଶିରେ କିଛି ନା କିଛି ଶୁଭ ଫଳ ପ୍ରଦାନ କରିଥାନ୍ତି। କାରଣ ଶୁଭ ଗ୍ରହ ଯଦି ବି ବକ୍ରି ହୋଇଥାଏ ତ ଶୁଭ ଫଳ ପ୍ରଦାନ କରିଥାନ୍ତି, ଅଶୁଭ ଗ୍ରହ ବକ୍ରି ହେଲେ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଗୁରୁଦେବ 29 ଜୁଲାଇ 2022କୁ ବକ୍ରି ହେବାକୁ ଯାଉଛନ୍ତି। ମୀନ ରାଶିରେ ବକ୍ରି ହେବେ, ଯେଉଁଟାକି 29 ଜୁଲାଇ ପାହାନ୍ତିଆ 1:33ରେ ବକ୍ରି ହେବେ ଏବଂ 24 ନଭେମ୍ବର 2022 ଯାଏଁ ମୀନ ରାଶିରେ ବକ୍ରି ହେଇ ରହିବେ। ତ ଆପଣଙ୍କ ରାଶିରେ ଏହାର କ'ଣ ଫଳ ପ୍ରଦାନ କରୁଛନ୍ତି ଗୁରୁଦେବ? ଦେଖନ୍ତୁ, ଗୁରୁଦେବ ହେଉଛନ୍ତି ସୁଖ ସୌଭାଗ୍ୟର କାରକ, ବିଦ୍ୟାର କାରକ, ବିବାହର କାରକ, ସନ୍ତାନ ସୁଖର କାରକ। କୁଣ୍ଡଳୀରେ ଯଦି ଗୁରୁଙ୍କ ସ୍ଥିତି ଭଲ ରହିଲା, ବ୍ୟକ୍ତି ଏସବୁ କିଛି ତାଙ୍କ ଜୀବନରେ ସେ ପ୍ରାପ୍ତି କରି ହିଁ ଥାନ୍ତି। ଯଦି କୁଣ୍ଡଳୀରେ ଗୁରୁଙ୍କ ସ୍ଥିତି ଯଦି କମଜୋର ସ୍ଥିତି ରହିଲା, ବ୍ୟକ୍ତିଙ୍କର ବିବାହରେ ବିଳମ୍ବ, ସନ୍ତାନ ସୁଖରେ ବିଳମ୍ବ ହୋଇଥାଏ। ଦେଖନ୍ତୁ ତୁଳା ରାଶି ବାଲେ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ତୁଳା ରାଶି ଦେଖନ୍ତୁ, ଗୁରୁଦେବ ଆପଣଙ୍କର ଷଷ୍ଠ ଘରେ ରହିବେ ଏବଂ ଷଷ୍ଠ ଘରେ ରହି ଆପଣଙ୍କର ଦ୍ୱିତୀୟ ଘରେ, ଦଶମ ଘରେ, 12ତମ ଘରେ ଦୃଷ୍ଟି ପକାଇବେ। ତ ଯେଉଁମାନେ ମ୍ୟାନେଜମେଣ୍ଟ କାମ, କୃଷି କ୍ଷେତ୍ରରେ ଅଛନ୍ତି, ବହି ଦୋକାନ ରଖିଛନ୍ତି କିମ୍ବା ପୂଜା ସାମଗ୍ରୀ ଦୋକାନ ରଖିଛନ୍ତି କିମ୍ବା କିଛି ଡକୁମେଣ୍ଟସ୍ ବନାଉଛନ୍ତି, ଯେଉଁମାନେ କମ୍ପ୍ୟୁଟରରେ ରହି କାମ କରୁଛନ୍ତି, ତାଙ୍କ ପାଇଁ ଏହି ସମୟ ବହୁତ ଅତି ଉତ୍ତମ ରହିଛି। ବହୁତ ଲାଭ ଦେଖିବାକୁ ପାଇବେ। ଦେଖନ୍ତୁ, ଗୁରୁଦେବଙ୍କର ଦୃଷ୍ଟି 12ତମ ଘରେ ରହିବା, ଏହି ସମୟରେ ଆପଣ ଯେଉଁ କାମରେ ବି ହାତ ଦେବେ, କରିଚାଲନ୍ତୁ କାମଟା, ନିଶ୍ଚୟ ସଫଳତା ପାଇବେ। ଏହା ନୁହେଁ କି ଏ କାମରେ ମୁଁ ଯଦି ହାରିଯିବି, ଏମିତି କୌଣସି ନେଗେଟିଭ୍ କଥା ଭାବନ୍ତୁ ନାହିଁ। କାରଣ ଗୁରୁଦେବଙ୍କ ଦୃଷ୍ଟି 12ତମ ଘରେ ରହିବା ମାନେ ଆପଣଙ୍କର କ୍ୟାରିୟର ନିହାତି ବନିବ। ତ ଏହି ସମୟରେ ଯେଉଁ କାମରେ ବି ଆପଣ ମନ ଦେଇ କାମ କରିବେ, ବହୁତ ଆଗକୁ ଯିବେ। 24 ନଭେମ୍ବର ଭିତରେ ଆପଣଙ୍କ କ୍ୟାରିୟର ନିଶ୍ଚୟ ବନେଇବେ। ଯେଉଁମାନେ ଚାକିରି କେବେ ମିଳିବ, କେବେ ମୁଁ ଭଲ ଜବ୍ଟେ କରିବି, କରୁଥିଲା ଜବ୍ରେ ଯେଉଁମାନେ ସାଟିସ୍ଫାଏ ନାହାନ୍ତି, ସେମାନଙ୍କ ପାଇଁ ଏହି ଗୁରୁଦେବ ବକ୍ରି ହେବା ବହୁତ ବଢ଼ିଆ ଶୁଭ ଏବଂ ଗୋଟେ ସୁନାର ସମୟ ଆସିଯାଇଛି ଆପଣଙ୍କ ପାଇଁ। କିନ୍ତୁ ନିଜ ଶତ୍ରୁମାନେ ମଧ୍ୟ ଆପଣଙ୍କର ହଇରାଣରେ ମଧ୍ୟ କରିପାରନ୍ତି। କେମିତିକା? ଆପଣଙ୍କର କମ୍ପାନୀରେ, ଆପଣଙ୍କର ପାର୍ଟନରସିପ୍ରେ, ବିଜନେସ୍ କ୍ଷେତ୍ରରେ, ଆପଣଙ୍କ ଫ୍ୟାକ୍ଟ୍ରିରେ, ମାନେ ଯେଉଁମାନେ କି ଆପଣଙ୍କୁ ଦେଖା ବି ଯିବେନି, ଆପଣଙ୍କର ପଛଆଡ଼େ ଆପଣଙ୍କର ଗୁଣ ଗାଉଥିବେ, ସେମିତିଆ ଶତ୍ରୁଙ୍କ ସଂଖ୍ୟା ମଧ୍ୟ ଆପଣଙ୍କର, ଯେଉଁଟାକି ଆମେ ଗୁପ୍ତ ଶତ୍ରୁ କହିଥାଉ। କାରଣ ଗୁରୁଦେବ ବକ୍ରି ହେଇକିନା ଷଷ୍ଠ ଘରେ ରହିବା ମାନେ ଆପଣଙ୍କର ଇମ୍ପ୍ରୁଭମେଣ୍ଟରେ କେତେଜଣ ଜେଲସ୍ ଫିଲ୍ କରିକି ଆପଣଙ୍କ ନାଁରେ କିଛି କମ୍ପ୍ଲେନ୍ ମଧ୍ୟ କରିପାରନ୍ତି ଏହି ସମୟରେ। ତେଣୁ ସାବଧାନ ହେଇକି ରୁହନ୍ତୁ, କାହା ପ୍ରତି କିଛି ଇଆଡ଼ୁ ସିଆଡ଼ୁ କଥା କୁହନ୍ତୁ ନାହିଁ କିମ୍ବା କାହାକୁ ମଧ୍ୟ କିଛି ନିଜ ସିକ୍ରେଟ୍ କଥା ମଧ୍ୟ କୁହନ୍ତୁ ନାହିଁ। ସ୍ୱାସ୍ଥ୍ୟ ମଧ୍ୟ ଜଗି ଚାହିଁ ଚାଲିବାକୁ ପଡ଼ିବ, କାରଣ ହସ୍ପିଟାଲର ଚକ୍କର ମଧ୍ୟ କାଟିପାରନ୍ତି, କ୍ଲିନିକ୍ର ଚକ୍କର ମଧ୍ୟ ଆପଣ କାଟିପାରନ୍ତି। ତେଣୁ ସ୍ୱାସ୍ଥ୍ୟ ମଧ୍ୟ ନିଜେ ଜଗି ଚାହିଁ ଚାଲିବାକୁ ପଡ଼ିବ ଏବଂ ଏହି ସମୟରେ ନିଜ ଫ୍ୟାମିଲି ହଉ, ଯାହା ମ୍ୟାଟରରେ ମଧ୍ୟ ହସ୍ପିଟାଲର ଚକ୍କର ମଧ୍ୟ ଆପଣ କାଟିପାରନ୍ତି। ଦେଖନ୍ତୁ, ଗୁରୁଦେବଙ୍କ ଦୃଷ୍ଟି ଦଶମ ଘରେ ରହିବା, ଖର୍ଚ୍ଚ ମଧ୍ୟ ଏକଦମ ଜୋରଦାରରେ ରହିଛି। କେହି ମଧ୍ୟ ଆପଣଙ୍କୁ ଏହି ସମୟରେ କିଛି ଟଙ୍କା ପଇସା ମଧ୍ୟ ମାଗିପାରନ୍ତି, କିନ୍ତୁ ଯଦି ଜରୁରୀ ଅଟେ ତ ଦିଅନ୍ତୁ, ଯଦି ଜରୁରୀ ନାହିଁ ତ ଇଗ୍ନୋର କରନ୍ତୁ। କାରଣ ଏହି ସମୟରେ ଆପଣ ଟଙ୍କା ପଇସା ଦେବା ମାନେ ଆପଣ ରିଟର୍ଣ୍ଣ ଟୋଟାଲି ପାଇପାରିବେ ନାହିଁ। କାରଣ ବକ୍ରି ଗୁରୁ ଷଷ୍ଠ ଘରେ ରହିବା ଟଙ୍କା ପଇସା ମାମଲାରେ ଟିକେ ଗଡ଼ବଡ଼ ହିଁ ରହିଛି। ଏହି ସମୟରେ ଯଦି ଲୋନ୍ ନେବାକୁ ଚାହୁଁଛନ୍ତି ତ ଜରୁରୀ ଅଛି ତ କ'ଣ କରିବେ, ନେବେ, କିନ୍ତୁ ଯେତେ ଚେଷ୍ଟା କରିବେ କି ଲୋନ୍ ନେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କାରଣ ଏହି ସମୟରେ ଯଦି ଆପଣ ଲୋନ୍ ନେବେ, ହୁଏତ ଆପଣ ସୁଝେଇ ମଧ୍ୟ ପାରିବେ ନାହିଁ। ତେଣୁ ଏହି ସମୟରେ ଲୋନ୍ ନେବା ଆପଣଙ୍କ ପାଇଁ ଭଲ ନାହିଁ। ନିଜ ପରିବାର ସହ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ। ଏବଂ ଦେଖନ୍ତୁ, ଏହି ସମୟରେ ଆପଣଙ୍କୁ ନିଜର ବାଣୀ ମଧ୍ୟ ବହୁତ ଭଲ ରହିଛି। ଆପଣଙ୍କୁ ଦେଖିକି ଲୋକେ ଆଟ୍ରାକ୍ଟ ହେବେ। ନିଜ ଆଖପାଖ ପଡ଼ୋଶୀ ହେଉ, ନିଜ କମ୍ପାନୀରେ ଚାକିରି କରୁଥିବା ମାନେ ସାଙ୍ଗସାଥି ହୁଅନ୍ତୁ, ନିଜ ଫ୍ୟାକ୍ଟ୍ରିର ସାଙ୍ଗସାଥି ହୁଅନ୍ତୁ, ଆପଣଙ୍କ କଥା କହିବା ତରିକା ହିଁ ବହୁତ ହିଁ ଅଲଗା ରହିବ, ଲୋକଙ୍କୁ ଆକର୍ଷିତ କରିବ ଆପଣଙ୍କ କଥା କହିବା ତରିକା, ଯେଉଁଦ୍ୱାରା ଆପଣଙ୍କର ଫ୍ରେଣ୍ଡ ସର୍କିଲ୍ ମଧ୍ୟ ବଢ଼ିଯିବେ। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟ ବହୁତ ଭଲ ରହିଛି। ପରିଶ୍ରମ କରିଚାଲନ୍ତୁ, ବହୁତ ଆଗକୁ ଯିବେ। ନିଜର ଲକ୍ଷ୍ୟକୁ ସାମ୍ନାରେ ରଖି ହିଁ ବିଦ୍ୟାର୍ଥୀମାନେ ବହୁତ ଆଗେଇବେ ଏବଂ ସଫଳତା ମଧ୍ୟ ଅର୍ଜନ କରିବେ। ଦେଖନ୍ତୁ, ତୁଳା ରାଶି ହେଲେ କ'ଣ କରିବେ? ବକ୍ରି ଗୁରୁଙ୍କର ଏତେ କିଛି ନେଗେଟିଭ୍ ପ୍ରଭାବ ନ ପଡ଼ି ସବୁକିଛି ଭଲରେ ରହୁ, ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ। ଦେଖନ୍ତୁ, ଗୁରୁବାର ହେଲେ ଗାଈକୁ କିଛି ଖାଇବାକୁ ଦିଅନ୍ତୁ ଏବଂ ସକାଳୁ ସକାଳୁ କିଛି ପକ୍ଷୀମାନଙ୍କୁ ଦାନା ଦିଅନ୍ତୁ, ଆପଣଙ୍କର ଭାଗ୍ୟୋଦୟ ହେବ। ଏବଂ ଗୁରୁବାର ହେଲେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ରାଧାକୃଷ୍ଣଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ, ଆପଣଙ୍କର ଭାଗ୍ୟ ବଦଳିଯିବ। ଏବଂ ମଥାରେ କେଶର ତିଲକ ଶୁଭ କାମରେ ଗଲାବେଳେ ନିଶ୍ଚୟ ଲଗାନ୍ତୁ, ଯିବା ଜାଗାରେ ଆପଣଙ୍କର କାମ ବନିବ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିନିଅନ୍ତୁ।